ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଗରିକା ପ୍ରଧାନ, ସାଗରିକା ପ୍ରଧାନ କୁକିଂ ଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମଟରର ସୁପ୍ ବନେଇବି ଗୋଟେ। ଦେଖନ୍ତୁ, ସେଥିପାଇଁ ଏଥିରେ ମୁଁ ନେଇଯାଇଛି 5-6ଟି ସିଟି ଦେଇକି ସିଝେଇକି ରଖିଛି ମଟର। ଏଠି ମୁଁ କିଛି ନେଇଛି ସାଧା ଲୁଣ, ଆଉ କିଛି ନେଇଛି ବ୍ଲାକ୍ ସଲ୍ଟ। ମୁଁ ଏଠି ଭାଜିକି ରଖିଛି ଜିରା ଆଉ ଲଙ୍କାଗୁଣ୍ଡ, ତାକୁ ମଧ୍ୟ ନେଇଯାଇଛି। କିଛି ଦେଇଦେଇଛି ମୁଁ ଏଠି ଗୋଟେ ପିଆଜକୁ ଏମିତି କାଟିକି ଚପ୍ କରିକି ରଖିଛି, ଦୁଇଟି ଲଙ୍କାକୁ ମୁଁ ଏମିତି ଚପ୍ କରିକି ରଖିଛି, ଫାଳେ ଲେମ୍ବୁ, ଆମ୍ବ କଷିଆ ଅଦା ଅଳ୍ପ ମୁଁ ଦେଇଛି ସେଥିରେ। ଆଉ ଏଥିରେ ମୁଁ ଦେଇଦେଇଛି ତେନ୍ତୁଳିକୁ କିଛି। ତେନ୍ତୁଳି ତ ଏଥିରେ ମେନ୍ ଥାଏ। ଇଏ ରାଗ ତେନ୍ତୁଳି ନେବେ, ନହେଲେ ତ ପ୍ଲେନ୍ ତେନ୍ତୁଳି ନେବେ, ମୋଟେ ବି ମିଠା ତେନ୍ତୁଳି ନେବେନି ଏଥିରେ। ଏ ମୋର ସାଧା ତେନ୍ତୁଳିଟା ଅଛି। ଆଉ କିଛି ରଖିଛି ମୁଁ ଗୋଟେ ହାଫ୍ କାକୁଡ଼ିକି ନେଇଛି ଏମିତି କାଟିକି, ଗୋଟେ ଟମାଟୋ ନେଇଛି ଏମିତି। ଏସବୁ ସାମଗ୍ରୀ ଦରକାର ଆମର ବନେଇବା ପାଇଁ। ଏଠି ମୁଁ ଗୋଟେ ପ୍ଲେଟ୍ ବନେଇ ଯାଇଛି ଜାଗାଟେ, ସେଥିରେ ବନେଇବି ମୁଁ ତେନ୍ତୁଳି ପାଣି। ଦେଇଦେଇଛି ମୁଁ ଏଥିରେ କିଛି ପାଣି, ତା ସହ ମୁଁ ଦେଇଦେଉଛି କିଛି ତେନ୍ତୁଳିକୁ। ଆମେ ଭଲ ଭାବରେ ତେନ୍ତୁଳିକୁ ଚକଟି ନେବା। ଏହାର ମଞ୍ଜିକୁ ଏମିତି ବାହାର କରିନେବା ଚକଟିଲା ପରେ। ଏଠି ତେନ୍ତୁଳିର ମଞ୍ଜିକି ଆଉ ମୁଁ ଚୋପାକୁ ତାର ବାହାର କରିନେଇଛି। ଗୋଟେ ଲଙ୍କାକୁ ମୁଁ ଏମିତି ଚକଟି ଦେଉଛି। ଟିକେ ରାଗ ରାଗ ତ ନିହାତି ଲାଗିଥିବ ଆମର। ରାଗ ରାଗ ଖଟା ଲାଗିଲେ ହିଁ ଆମର ତେନ୍ତୁଳି ଟେଷ୍ଟ ଆସିବ। ତା ସାଥିରେ ମୁଁ ଦେଇଦେଉଛି କିଛି ଆମ୍ବ କଷିଆ ଅଦାକୁ। ଏସବୁ ଦେଲା ପରେ ମୁଁ ଦେଇଦେଉଛି ଏବେ ଆମର ରଖିଥିବା ମଟର ଆଉ ମଟର ସହ ପାଣିକୁ। ଆପଣ ପାଣି ମୋଟେ ବି ଫିଙ୍ଗନ୍ତୁ ନାହିଁ, ଏଇଥିରେ ମଟର ସୁପ୍ରେ ହିଁ ପକାଇ ନିଅନ୍ତୁ। ଥଣ୍ଡା ପାଗକୁ ତ ମଟର ସୁପ୍ ପୁରା ଜମିଯାଏ। ଏବେ ମୁଁ ଦେଇଦେଉଛି ଏଥିରେ ସବୁ ଆମର ରଖିଥିବା କାଟିକିନି ଟମାଟୋକୁ, ତା ସହ ଦେଇଦେଉଛି ମୁଁ କିଛି ପିଆଜକୁ। କାକୁଡ଼ି ପିଆଜ ଏଠି ମୁଁ ଦେଇଦେଇଛି। ଏବେ ମୁଁ ଦେଇଦେଉଛି କିଛି ରଖିଥିବା କାଟିକି ଲଙ୍କାକୁ, କିଛି ବ୍ଲାକ୍ ସଲ୍ଟକୁ ମୁଁ ଏଥିରେ ଦେଇଦେଉଛି। ଅଳ୍ପ ମୁଁ ଦେଇଛି ଏଥିରେ ସାଧା ସଲ୍ଟ ବି। ଆଉ ଟିକେ ଚଟପଟା ଲାଗିବା ପାଇଁ ଏଠି ମୁଁ ଭଜା ଜିରା ଗୁଣ୍ଡକୁ ଦେଇଦେଉଛି। ତା ସାଥିରେ ରଖିଥିବା ଫାଳେ ଲେମ୍ବୁକୁ ମୁଁ ମଧ୍ୟ ଏମିତି ଚିପୁଡ଼ି ନେଉଛି। ଏସବୁ ଦେଇକି ମୁଁ ଭଲ ଭାବରେ ଗୋଳେଇ ନେଉଛି। ରେଡ଼ି ହେଇଗଲା ମଟର ସୁପ୍ ବା ମଟର ପାଣି। ପୁରୀ ପ୍ରସିଦ୍ଧର ଏମିତି ତ ଖାଇଥିବେ, ଯେତେବେଳେ ପୁରୀ ଯାଇଥିବେ ନିହାତି ଏମିତି ହିଁ ସେମାନେ ବନେଇଥାନ୍ତି, ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ୟାକୁ ଏବେ ଗୋଟେ ବାଉଲକୁ ବାହାର କରିନେବା। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଆପଣ ଆଡ଼୍ କରନ୍ତୁ। ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଆମର ମଟର ସୁପ୍। ବହୁତ ଟେଷ୍ଟ, ଏମିତି ଗରମ ଗରମ ବାମ୍ଫ ବାହାରି ଯାଉଥିବ ମଟର ସୁପ୍। ଆପଣ ଏମିତି ଖାଆନ୍ତୁ, ବର୍ଷା ପାଗ ହେଉ ଶୀତରେ ହେଉ, ଏ ତ ବହୁତ ଟେଷ୍ଟ ଦେଇଥାଏ ଖାଇବା ପାଇଁ ମଟର ସୁପ୍। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ଦେଖା ହେବ ନୂଆ ଗୋଟେ ରେସିପି ସାଥିରେ। ମୋତେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯେମିତିକି ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। Bye bye.